ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ରଗଡ଼ି ଜାତୀୟ ରାଜପଥରେ ଦୁଇ ଜଣ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଟ୍ରେନ୍ରେ ପିଟି ହୋଇ ଗୁରୁତର। ସୂଚନା ଅନୁଯାୟୀ, ଦୁଇ ଜଣ ବାଇକ୍ ଆରୋହୀ ଗତକାଲି ଯାଜପୁର ରୋଡରୁ ଘରକୁ ଫେରୁଥିଲେ। ରଗଡ଼ି ସ୍ଥିତ ଜାତୀୟ ରାଜପଥ କଡ଼ରେ ଥିବା ଟ୍ରେନ୍ରେ ଭାରସାମ୍ୟ ହରାଇ ପିଟି ହୋଇଥିଲେ। ଫଳରେ ବାଇକ୍ଟି ନଷ୍ଟ ହେବା ସହ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ କୋରେଇ ପୋଲିସକୁ ଜଣାଇଥିଲେ। କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗୁରୁତର ଯୁବକଙ୍କୁ ନିଜ ଭ୍ୟାନ୍ରେ ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତି ଦୁଇ ଜଣଙ୍କ ନାଁ ମିଟୁ ଇସା ଏବଂ ରଙ୍ଗିଲା ଇସା ହୋଇଥିବା ବେଳେ ସେମାନେ ସମ୍ପର୍କରେ ଶଳା ଭିଣୋଇ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ପାଟରଙ୍ଗା ପଞ୍ଚାୟତ ସ୍ଥିତ ଭାଲୁକାହୁଡ଼ି ଗ୍ରାମରେ ଥିବା ସୂଚନା ମିଳିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରେସିଂ ପାଇଁ ନିଯୁକ୍ତ ହୋଇଥିବା କର୍ମଚାରୀ ଥାଇ ମଧ୍ୟ ଏଠି ମେଡିକାଲ ସିକ୍ୟୁରିଟି ଚିକିତ୍ସା କରୁଛନ୍ତି। ଆପଣ ଦେଖିପାରୁଥିବେ, ଗୁରୁତର ଆହତ ବ୍ୟକ୍ତିଙ୍କୁ କିପରି ଭାବେ ସିକ୍ୟୁରିଟି ଗାର୍ଡ ଜଣକ ସିଲେଇ କରୁଛନ୍ତି। ଯଦି ଚିକିତ୍ସା ସମୟରେ କୌଣସି ଅଘଟଣ ଘଟେ, ତେବେ ମେଡିକାଲ ଅଫିସର ଦାୟୀ ରହିବେ ତ? ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମିତି ଚାଲିଛି ରୋଗୀଙ୍କ ଚିକିତ୍ସା। ଏପଟେ ଯାଜପୁର ରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଉପରୁ ଧୀରେ ଧୀରେ ଅଞ୍ଚଳବାସୀଙ୍କର ମଧ୍ୟ ବିଶ୍ୱାସ ତୁଟିବାରେ ଲାଗିଛି। ଯଥାଶୀଘ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।